ଦର୍ଶକ ବନ୍ଧୁ, ଜୁନ୍_୧୫_ସୋମବାର କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶି, ମନ ପ୍ରସନ୍ନ ରହିବ, ଶକ୍ତି ଓ ଉତ୍ସାହ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ଶୁଭ। ବୃଷ ରାଶି, ଅଯଥା ଚିନ୍ତା ଯୋଗୁଁ ମାନସିକ ଅଶାନ୍ତି ଦେଖାଦେଇପାରେ। କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ଖର୍ଚ୍ଚ ବଢ଼ିପାରେ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ମିଥୁନ ରାଶି, ଆତ୍ମବିଶ୍ୱାସ ବଢ଼ିବ। ବନ୍ଧୁ ମିଳନ ଯୋଗୁଁ ମନ ଖୁସି ରହିବ। ଆର୍ଥିକ ଉନ୍ନତି ହେବ। ପୂର୍ବରୁ ଅଟକି ରହିଥିବା କାମ ଆଜି ସହଜରେ ସରିଯିବ। କର୍କଟ ରାଶି, ଶାରୀରିକ ସୁସ୍ଥତା ବଜାୟ ରହିବ। ପରିବାରରେ ହସଖୁସିର ମାହୋଲ ରହିବ। ଚାକିରି ଏବଂ ବ୍ୟବସାୟରେ ବଡ଼ ସଫଳତା ମିଳିବାର ଯୋଗ ଅଛି। ନୂଆ ଦାୟିତ୍ୱ ମିଳିପାରେ। ସିଂହ ରାଶି, ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂର ଯାତ୍ରାର ଯୋଜନା ସଫଳ ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ପେଟଜନିତ ସମସ୍ୟା ଦେଖାଦେଇପାରେ। ମନ ସାମାନ୍ୟ ବିଚଳିତ ରହିବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ସାବଧାନ ରହିବା ଆବଶ୍ୟକ। ତୁଳା ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମନ ଶାନ୍ତ ଓ ଆନନ୍ଦିତ ରହିବ। ଅଂଶୀଦାର ବ୍ୟବସାୟରେ ଲାଭ ହେବ। କ୍ୟାରିୟର ପାଇଁ ଦିନଟି ବହୁତ ଭଲ। ବିଛା ରାଶି, ଶରୀର ସୁସ୍ଥ ଓ ମନ ସତେଜ ରହିବ। ଶତ୍ରୁମାନେ ପରାଜିତ ହେବେ। ପୁରୁଣା ଋଣ କରଜରୁ ମୁକ୍ତି ମିଳିପାରେ। ଚାକିରିରେ ସହକର୍ମୀଙ୍କ ସହଯୋଗ ମିଳିବ। ଧନୁରାଶି, ସନ୍ତାନମାନଙ୍କ ତରଫରୁ ଶୁଭ ଖବର ମିଳିବ। ସୃଜନଶୀଳ କାର୍ଯ୍ୟରେ ମନ ଲାଗିବ। ଶିକ୍ଷା ଓ ପ୍ରତିଯୋଗିତାରେ ସଫଳତା ମିଳିବ। ଆୟର ନୂଆ ପନ୍ଥା ମିଳିପାରେ। ମକର ରାଶି, ମାନସିକ ଚାପ ବଢ଼ିପାରେ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯାନବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। ଜମିଜମା ସମ୍ବନ୍ଧୀୟ କାମରେ ବାଧା ଆସିପାରେ। କୁମ୍ଭ ରାଶି, ଭାଇ ଭଉଣୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ପରାକ୍ରମ ଓ ସାହସ ବୃଦ୍ଧି ପାଇବ। କ୍ଷୁଦ୍ର ଯାତ୍ରା ଲାଭଦାୟକ ହେବ। ନିଜ ଚେଷ୍ଟା ଓ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆଜି ମିଳିବ। ମୀନ ରାଶି, ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଚର୍ଚ୍ଚା ହୋଇପାରେ। ବାଣୀରେ ମଧୁରତା ରଖନ୍ତୁ। ଆର୍ଥିକ ସ୍ଥିତି ମଜବୁତ ହେବ। ପୁରୁଣା ନିବେଶରୁ ଭଲ ଲାଭ ମିଳିବାର ସମ୍ଭାବନା ଅଛି।